ଚଳିତ ବର୍ଷର ଦଶମ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥର ପାସ୍ ହାର 96.4% ରହିଥିବା ବେଳେ ଏକ୍ସ ରେଗୁଲାର ପାସ୍ ହାର 73.41% ରହିଛି। କଟକ ଏବଂ ଜଗତସିଂହପୁର ଜିଲ୍ଲାରେ ପାସ୍ ହାର ସର୍ବାଧିକ 97.99% ରହିଥିବା ବେଳେ ମାଲକାନଗିରିରେ ସର୍ବନିମ୍ନ ପାସ୍ ହାର 92.68% ରହିଛି। ସେହିପରି ଛାତ୍ରୀଙ୍କ ପାସ୍ ହାର 97.05% ରହିଥିବା ବେଳେ ଛାତ୍ରଙ୍କର ପାସ୍ ହାର 95.75% ରହିଛି। ତେବେ ଚଳିତ ବର୍ଷ ମୋଟ 5,16,426 ପିଲା ପାସ୍ କରିଛନ୍ତି। ଏ1ରେ 4158 ଜଣ, ଏ2ରେ 29,838, ବି1ରେ 77,567, ବି2ରେ 1,18,750 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିଭଳି ସି ଗ୍ରେଡ୍ରେ 1,22,771, ଡି ଗ୍ରେଡ୍ରେ 95,934, ଇ ଗ୍ରେଡ୍ରେ 62,791 ଏବଂ ଏଫ୍ ଗ୍ରେଡ୍ରେ 8585 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବୋର୍ଡ ୱେବସାଇଟ୍ www.bseodisha.ac.inରୁ ପରୀକ୍ଷାର୍ଥୀମାନେ ରେଜଲ୍ଟ ଜାଣିପାରିବେ। ସେହିପରି OR10 space roll number ଲେଖି 5676750କୁ SMS କରି ମଧ୍ୟ ରେଜଲ୍ଟ ପାଇପାରିବେ। ସେହିଭଳି 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରୀଙ୍କ ସଂଖ୍ୟା 2254 ରହିଥିବା ବେଳେ ଛାତ୍ରଙ୍କ ସଂଖ୍ୟା 1904 ରହିଛି। ତେବେ 3222 ସ୍କୁଲରେ 100% ରେଜଲ୍ଟ ଆସିଛି। ଏହା ସହିତ ଷ୍ଟେଟ୍ ଓପନ୍ ସ୍କୁଲ ପାସ୍ ହାର 75.07% ଥିବାବେଳେ ମଧ୍ୟମା 85.94% ରହିଛି। ଏନେଇ କଟକ ବୋର୍ଡ କାର୍ଯ୍ୟାଳୟରେ ରେଜଲ୍ଟ ପୁସ୍ତିକା ଉନ୍ମୋଚନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ତେବେ ମାର୍କ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ 23 ତାରିଖରୁ ରିଚେକିଂ ପାଇଁ ଅନଲାଇନରେ ଆବେଦନ କରିପାରିବେ। ସେହିପରି ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ପାଇଁ ଛାତ୍ରଛାତ୍ରୀ ଅଫଲାଇନ୍ ଆବେଦନ କରିପାରିବେ। ସେପଟେ ଗତବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ହୋଇପାରିନଥିଲା, କିନ୍ତୁ ଚଳିତ ଥର ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ଏଥିପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ। ତେବେ ରେଜଲ୍ଟ ନେଇ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।